ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଶିଖଉ ଶିଖାଅ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଆଜି ଆମେ ଏହି ଭିଡ଼ିଓରେ ଶିଳା ଓ ଖଣିଜ ସମ୍ବନ୍ଧୀୟ 21ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଉପରେ ଆଲୋଚନା କରିବା। ଏହି 21ଟି କ୍ୱେଶ୍ଚିନ୍ ଆମର ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆବଶ୍ୟକ ଏବଂ ଏହି ଭିଡ଼ିଓରେ ଆମେ ସମସ୍ତ କ୍ୱେଶ୍ଚିନ୍କୁ MCQ ଟାଇପ୍ରେ ଡିସ୍କସ୍ କରିବା। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ଏଜୁକେସନାଲ୍ ଭିଡ଼ିଓ ସବୁଠୁ ପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠାରେ ପ୍ରଥମ କ୍ୱେଶ୍ଚିନ୍ଟି ହେଉଛି, ଅର୍ଦ୍ଧତରଳ ମାଗମାରୁ କେଉଁ ଶିଳା ସୃଷ୍ଟି ହୁଏ? ଏଠାରେ ଏ ଅପସନ୍ଟି ହେଉଛି ଆଗ୍ନେୟ ଶିଳା, ବି ଅପସନ୍ଟି ହେଉଛି ଅବକ୍ଷିପ୍ତ ଶିଳା, ସି ଅପସନ୍ଟି ହେଉଛି ରୂପାନ୍ତରିତ ଶିଳା ଏବଂ ଡି ଅପସନ୍ଟି ହେଉଛି ଅଖଣ୍ଡ ଶିଳା। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ, ଅର୍ଦ୍ଧତରଳ ମାଗମାରୁ ଆଗ୍ନେୟ ଶିଳା ସୃଷ୍ଟି ହୁଏ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, କେଉଁ ସ୍ତରଟି ପୃଥିବୀର ସବୁଠୁ ପତଳା ସ୍ତର ଅଟେ? ଏଠାରେ ଏ ଅପସନ୍ଟି ହେଉଛି ଭୂତ୍ୱକ, ବି ଅପସନ୍ଟି ହେଉଛି ମାଣ୍ଟାଲ, ସି ଅପସନ୍ଟି ହେଉଛି କୋର୍ ଏବଂ ଡି ଅପସନ୍ଟି ହେଉଛି ସିଲିକା। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ, ଭୂତ୍ୱକ ସ୍ତରଟି ପୃଥିବୀର ସବୁଠୁ ପତଳା ସ୍ତର ଅଟେ। ମନେ ରଖିଥିବେ, କେଉଁ ସ୍ତର ନା ଭୂତ୍ୱକ ସ୍ତରଟି ପୃଥିବୀର ସବୁଠୁ ପତଳା ସ୍ତର ଅଟେ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ସୁନା, ପେଟ୍ରୋଲିୟମ ଓ କୋଇଲା କ'ଣ ଅଟେ? ଏଠାରେ ଏ ଅପସନ୍ଟି ହେଉଛି ଶିଳା, ବି ଅପସନ୍ଟି ହେଉଛି ଖଣିଜ ପଦାର୍ଥ, ସି ଅପସନ୍ଟି ହେଉଛି ଜୀବାଶ୍ମ ଏବଂ ଡି ଅପସନ୍ଟି ହେଉଛି ଆଗ୍ନେୟ ଶିଳା। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, ସୁନା, ପେଟ୍ରୋଲିୟମ ଓ କୋଇଲା ଖଣିଜ ପଦାର୍ଥ ଅଟେ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, କେଉଁ ଶିଳାରେ ପ୍ରାୟତଃ ଜୀବାଶ୍ମ ଥାଏ? ଏଠାରେ ଏ ଅପସନ୍ଟି ହେଉଛି ଅବକ୍ଷିପ୍ତ ଶିଳା, ବି ଅପସନ୍ଟି ହେଉଛି ରୂପାନ୍ତରିତ ଶିଳା, ସି ଅପସନ୍ଟି ହେଉଛି ଆଗ୍ନେୟ ଶିଳା ଏବଂ ଡି ଅପସନ୍ଟି ହେଉଛି ଅଖଣ୍ଡ ଶିଳା। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ, ଅବକ୍ଷିପ୍ତ ଶିଳାରେ ପ୍ରାୟତଃ ଜୀବାଶ୍ମ ଥାଏ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ପୃଥିବୀର ଗଭୀରତମ ଖଣି କେଉଁଠାରେ ଅବସ୍ଥିତ? ଏଠାରେ ଏ ଅପସନ୍ଟି ହେଉଛି ଆମେରିକା, ବି ଅପସନ୍ଟି ହେଉଛି ଦକ୍ଷିଣ ଆଫ୍ରିକା, ସି ଅପସନ୍ଟି ହେଉଛି ରୁଷ ଏବଂ ଡି ଅପସନ୍ଟି ହେଉଛି ଜର୍ମାନୀ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, ପୃଥିବୀର ଗଭୀରତମ ଖଣି ଦକ୍ଷିଣ ଆଫ୍ରିକାରେ ଅବସ୍ଥିତ। ମନେ ରଖିଥିବେ, କେଉଁଠାରେ ଅବସ୍ଥିତ ନା ଦକ୍ଷିଣ ଆଫ୍ରିକାରେ ଅବସ୍ଥିତ ଏବଂ ଏହାର ଗଭୀରତା ହେଉଛି 4 କିଲୋମିଟର। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ପୃଥିବୀର ହାରାହାରି ବ୍ୟାସାର୍ଦ୍ଧ କେତେ? ଏଠାରେ ଏ ଅପସନ୍ଟି ହେଉଛି 6371 କିଲୋମିଟର, ବି ଅପସନ୍ଟି ହେଉଛି 6387 କିଲୋମିଟର, ସି ଅପସନ୍ଟି ହେଉଛି 7888 କିଲୋମିଟର ଏବଂ ଡି ଅପସନ୍ଟି ହେଉଛି 8988 କିଲୋମିଟର। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ, ପୃଥିବୀର ହାରାହାରି ବ୍ୟାସାର୍ଦ୍ଧ ହେଉଛି 6371 କିଲୋମିଟର। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ପୃଥିବୀର ସବା ଉପରେ ଥିବା ସ୍ତରକୁ କ'ଣ କୁହାଯାଏ? ଏଠାରେ ଏ ଅପସନ୍ଟି ହେଉଛି ଶିଳା, ବି ଅପସନ୍ଟି ହେଉଛି କୋର୍, ସି ଅପସନ୍ଟି ହେଉଛି ମାଣ୍ଟାଲ ଏବଂ ଡି ଅପସନ୍ଟି ହେଉଛି ଭୂତ୍ୱକ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି, ପୃଥିବୀର ସବା ଉପରେ ଥିବା ସ୍ତରକୁ ଭୂତ୍ୱକ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଭୂତ୍ୱକ ମହାଦେଶୀୟ ଅଂଶ କାହାକୁ ନେଇ ଗଠିତ? ଏଠାରେ ଏ ଅପସନ୍ଟି ହେଉଛି ମ୍ୟାଗ୍ନେସିୟମ୍, ବି ଅପସନ୍ଟି ହେଉଛି ସିଲିକା, ସି ଅପସନ୍ଟି ସିଲିକା ଓ ଆଲୁମିନା ଏବଂ ଡି ଅପସନ୍ଟି ହେଉଛି ଶିଳା। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି, ଭୂତ୍ୱକ ମହାଦେଶୀୟ ଅଂଶ ସିଲିକା ଓ ଆଲୁମିନାକୁ ନେଇ ଗଠିତ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ମହାସାଗରୀୟ ଭୂତ୍ୱକ ମୁଖ୍ୟତଃ କାହାକୁ ନେଇ ଗଠିତ? ଏଠାରେ ଏ ଅପସନ୍ଟି ହେଉଛି ସିଲିକା, ବି ଅପସନ୍ଟି ହେଉଛି ସିଲିକା ଓ ମ୍ୟାଗ୍ନେସିୟମ୍, ସି ଅପସନ୍ଟି ହେଉଛି ଆଲୁମିନା ଏବଂ ଡି ଅପସନ୍ଟି ହେଉଛି ଶିଳା। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, ମହାସାଗରୀୟ ଭୂତ୍ୱକ ମୁଖ୍ୟତଃ ସିଲିକା ଓ ମ୍ୟାଗ୍ନେସିୟମକୁ ନେଇ ଗଠିତ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଭୂତ୍ୱକ ତଳକୁ ଥିବା ସ୍ତରକୁ କ'ଣ କୁହାଯାଏ? ଏଠାରେ ଏ ଅପସନ୍ଟି ହେଉଛି ମାଣ୍ଟାଲ, ବି ଅପସନ୍ଟି ହେଉଛି କୋର୍, ସି ଅପସନ୍ଟି ହେଉଛି ପୃଥିବୀର ଚର୍ମ ଏବଂ ଡି ଅପସନ୍ଟି ହେଉଛି ଶିଳା। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ, ଭୂତ୍ୱକ ତଳକୁ ଥିବା ସ୍ତରକୁ ମାଣ୍ଟାଲ ବା ମଧ୍ୟମଣ୍ଡଳ ମଧ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଭୂତ୍ୱକର ସବୁଠୁ ଭିତରେ ଥିବା ସ୍ତରକୁ କ'ଣ କୁହାଯାଏ? ଏଠାରେ ଏ ଅପସନ୍ଟି ହେଉଛି କୋର୍, ବି ଅପସନ୍ଟି ହେଉଛି ମଣ୍ଟାଲ, ସି ଅପସନ୍ଟି ହେଉଛି ସ୍ପୋର୍ ଏବଂ ଡି ଅପସନ୍ଟି ହେଉଛି ମଧ୍ୟମଣ୍ଡଳ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ, ଭୂତ୍ୱକର ସବୁଠୁ ଭିତରେ ଥିବା ସ୍ତରକୁ କୋର୍ ବା କେନ୍ଦ୍ରମଣ୍ଡଳ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଭୂତ୍ୱକ କେଉଁଥିରେ ଗଠିତ? ଏଠାରେ ଏ ଅପସନ୍ଟି ହେଉଛି ମ୍ୟାଗ୍ନେସିୟମ୍, ବି ଅପସନ୍ଟି ହେଉଛି ଆଲୁମିନା, ସି ଅପସନ୍ଟି ହେଉଛି ଶିଳା ଏବଂ ଡି ଅପସନ୍ଟି ହେଉଛି ଖଣିଜ ପଦାର୍ଥ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି, ଭୂତ୍ୱକ ଶିଳାରେ ଗଠିତ। ମନେ ରଖିଥିବେ, କେଉଁଥିରେ ଗଠିତ ନା ଶିଳାରେ ଗଠିତ। ନେକ୍ସଟ କୋଶ୍ଚିନ୍ଟି ହେଉଛି, ଭୂତ୍ୱକ ଶିଳାକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ଏଠାରେ ଏ ଅପସନ୍ଟି ହେଉଛି ଦୁଇ ଭାଗ, ବି ଅପସନ୍ଟି ହେଉଛି ତିନି ଭାଗ, ସି ଅପସନ୍ଟି ହେଉଛି ଚାରି ଭାଗ ଏବଂ ଡି ଅପସନ୍ଟି ହେଉଛି ପାଞ୍ଚ ଭାଗ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, ଭୂତ୍ୱକ ଶିଳାକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲେ ଆଗ୍ନେୟ ଶିଳା, ସ୍ତରୀଭୂତ ଶିଳା ଓ ରୂପାନ୍ତରିତ ଶିଳା। ନେକ୍ସଟ କୋଶ୍ଚିନ୍ଟି ହେଉଛି, ଭୂପୃଷ୍ଠରେ ମାଗମାକୁ କ'ଣ କୁହାଯାଏ? ଏଠାରେ ଏ ଅପସନ୍ଟି ହେଉଛି ଅଗ୍ନି, ବି ଅପସନ୍ଟି ହେଉଛି ଉଲ୍କା, ସି ଅପସନ୍ଟି ହେଉଛି ଲାଭା ଏବଂ ଡି ଅପସନ୍ଟି ହେଉଛି ଶିଳା। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି, ଭୂପୃଷ୍ଠରେ ମାଗମାକୁ ଲାଭା ବୋଲି କୁହାଯାଏ। ନେକ୍ସଟ କୋଶ୍ଚିନ୍ଟି ହେଉଛି, ଲାଭା ଶୀତଳ ଓ କଠିନ ହୋଇ କେଉଁ ଶିଳାରେ ପରିଣତ ହୁଏ? ଏଠାରେ ଏ ଅପସନ୍ଟି ହେଉଛି ରୂପାନ୍ତରିତ ଶିଳା, ବି ଅପସନ୍ଟି ହେଉଛି ଆଗ୍ନେୟ ଶିଳା, ସି ଅପସନ୍ଟି ହେଉଛି ସ୍ତରୀଭୂତ ଶିଳା ଏବଂ ଡି ଅପସନ୍ଟି ହେଉଛି ଅଖଣ୍ଡ ଶିଳା। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, ଲାଭା ଶୀତଳ ଓ କଠିନ ହୋଇ ଆଗ୍ନେୟ ଶିଳାରେ ପରିଣତ ହୁଏ। ନେକ୍ସଟ କୋଶ୍ଚିନ୍ଟି ହେଉଛି, ଆଗ୍ନେୟ ଶିଳା କେତେ ପ୍ରକାରର? ଏଠାରେ ଏ ଅପସନ୍ଟି ହେଉଛି ଦୁଇ ପ୍ରକାର, ବି ଅପସନ୍ଟି ହେଉଛି ତିନି ପ୍ରକାର, ସି ଅପସନ୍ଟି ହେଉଛି ଚାରି ପ୍ରକାର ଏବଂ ଡି ଅପସନ୍ଟି ହେଉଛି ପାଞ୍ଚ ପ୍ରକାର। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ, ଆଗ୍ନେୟ ଶିଳା ଦୁଇ ପ୍ରକାରର ଏବଂ ସେଗୁଡ଼ିକ ହେଉଛି ନିଃସ୍ରବଜ ଆଗ୍ନେୟ ଶିଳା ଓ ଅନ୍ତର୍ଭେଦୀ ଆଗ୍ନେୟ ଶିଳା। ନେକ୍ସଟ କୋଶ୍ଚିନ୍ଟି ହେଲା, ଶିଳାସ୍ତର ମଧ୍ୟରେ ଥିବା ମୃତ ପ୍ରାଣୀ ଓ ଉଦ୍ଭିଦଙ୍କ ନଷ୍ଟାବଶେଷକୁ କ'ଣ କୁହାଯାଏ? ଏଠାରେ ଏ ଅପସନ୍ଟି ହେଉଛି ରୂପାନ୍ତରିତ ଶିଳା, ବି ଅପସନ୍ଟି ହେଉଛି ସ୍ତରୀଭୂତ ଶିଳା, ସି ଅପସନ୍ଟି ହେଉଛି ଆଗ୍ନେୟ ଶିଳା ଏବଂ ଡି ଅପସନ୍ଟି ହେଉଛି ଜୀବାଶ୍ମ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି, ଶିଳାସ୍ତର ମଧ୍ୟରେ ଥିବା ମୃତ ପ୍ରାଣୀ ଓ ଉଦ୍ଭିଦଙ୍କ ନଷ୍ଟାବଶେଷକୁ ଜୀବାଶ୍ମ ବୋଲି କୁହାଯାଏ। ନେକ୍ସଟ କୋଶ୍ଚିନ୍ଟି ହେଉଛି, ଏଥିମଧ୍ୟରୁ କେଉଁଟି ଏକ ରୂପାନ୍ତରିତ ଶିଳାର ଉଦାହରଣ ଅଟେ? ଏଠାରେ ଏ ଅପସନ୍ଟି ହେଉଛି କୋଇଲା, ବି ଅପସନ୍ଟି ହେଉଛି ପେଟ୍ରୋଲିୟମ, ସି ଅପସନ୍ଟି ହେଉଛି ଚୂନପଥର ଏବଂ ଡି ଅପସନ୍ଟି ହେଉଛି ଏଲ୍ପିଜି ଗ୍ୟାସ୍। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି, ଚୂନପଥର ଏକ ରୂପାନ୍ତରିତ ଶିଳାର ଉଦାହରଣ ଅଟେ। ନେକ୍ସଟ କୋଶ୍ଚିନ୍ଟି ହେଉଛି, ପୃଥିବୀର ମୋଟ ଘନଫଳର କେତେ ଭାଗ କୋର୍ ରହିଛି? ଏଠାରେ ଏ ଅପସନ୍ଟି ହେଉଛି 0.5 ଭାଗ, ବି ଅପସନ୍ଟି ହେଉଛି 83 ଭାଗ, ସି ଅପସନ୍ଟି ହେଉଛି 16.5 ଭାଗ ଏବଂ ଡି ଅପସନ୍ଟି ହେଉଛି 88 ଭାଗ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, ପୃଥିବୀର ମୋଟ ଘନଫଳର 83 ଭାଗ କୋର୍ ରହିଛି। ନେକ୍ସଟ କୋଶ୍ଚିନ୍ଟି ହେଉଛି, ପୃଥିବୀର ମୋଟ ଘନଫଳର କେତେ ଭାଗ ଭୂତ୍ୱକ ରହିଛି? ଏଠାରେ ଏ ଅପସନ୍ଟି ହେଉଛି 0.5 ଭାଗ, ବି ଅପସନ୍ଟି ହେଉଛି 83 ଭାଗ, ସି ଅପସନ୍ଟି ହେଉଛି 16.5 ଭାଗ ଏବଂ ଡି ଅପସନ୍ଟି ହେଉଛି 88 ଭାଗ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ, ପୃଥିବୀର ମୋଟ ଘନଫଳର 0.5 ଭାଗ ଭୂତ୍ୱକ ରହିଛି। ନେକ୍ସଟ କୋଶ୍ଚିନ୍ଟି ହେଉଛି, ପୃଥିବୀର ମୋଟ ଘନଫଳର କେତେ ଭାଗ ମାଣ୍ଟାଲ ରହିଛି? ଏଠାରେ ଏ ଅପସନ୍ଟି ହେଉଛି 16.5 ଭାଗ, ବି ଅପସନ୍ଟି ହେଉଛି 88 ଭାଗ, ସି ଅପସନ୍ଟି ହେଉଛି 0.10 ଭାଗ ଏବଂ ଡି ଅପସନ୍ଟି ହେଉଛି 88 ଭାଗ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ, ପୃଥିବୀର ମୋଟ ଘନଫଳର 16.5 ଭାଗ ମଣ୍ଟାଲ ରହିଛି।